ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଧନ୍ୟବାଦ। ତ ବନ୍ଧୁଗଣ, ଆଜିକାର ଯେଉଁ ରାଇଟିଂ ଉପରେ କିଛି ତଥ୍ୟ ସହିତ ରାଇଟିଂ ପେଣ୍ଟିଂର କିଛି ଇନଫର୍ମେସନ୍ ମୁଁ ଆପଣଙ୍କ ସାଥିରେ ସେୟାର କରିବାକୁ ଯାଉଛି। ତ ଏଇ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ପେଣ୍ଟିଂ ଉପରେ ଇଣ୍ଟରେଷ୍ଟ ରଖୁଛନ୍ତି କିମ୍ବା ଆପଣ ଜଣେ ନୂଆ ପେଣ୍ଟର, ତାହେଲେ ନିହାତି ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଭିଡ଼ିଓଟାକୁ ଡେରି ନକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଯାହା ଯାହା ବି ଟିପ୍ସ ଦେଉଛି, ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ହଁ ବନ୍ଧୁଗଣ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ନୂଆ ନୂଆ ପେଣ୍ଟର ଭାଇମାନଙ୍କ ପାଇଁ ଏପରି ନୂଆ ନୂଆ ଭିଡ଼ିଓ ତିଆରି କରିଥାଏ। ଆଉ ଗୋଟେ ଗୋଟେ ଲାଇକ୍ କରିବା ଭୁଲିବେନି ବନ୍ଧୁ, କାହିଁକି ଗୋଟିଏ ଗୋଟିଏ ଲାଇକ୍ ମୋତେ ଖୁସି ଦେଇଥାଏ ଏପରି ଭିଡ଼ିଓ ତିଆରି କରିବା ପାଇଁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ, ପୁଣି ଥରେ କହିଦେଉଛି, ନୂଆ ଅଛନ୍ତି, ତାହେଲେ ଆପଣ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓ ପାଇବେ ଆପଣ ସର୍ବପ୍ରଥମେ।
All emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me free.
ଦେଖନ୍ତୁ, ମୁଁ ଏଠି ହ୍ୱାଇଟ୍ କଲର୍ରେ ଅଲରେଡ଼ି ଲେଖିବା ଷ୍ଟାର୍ଟ କରିସାରିଲିଣି ଏବଂ ଲେଖି ସାରିବା ପରେ ଧୀରେ ଧୀରେ ମୁଁ ଏଇ ଅକ୍ଷର ଉପରେ କଲର୍ ଭରିବି, ତାପରେ ତା'ର ଆଉଟଲାଇନ୍ ଦେବି। ଦେଖିବା ଆଗକୁ କେମିତି ବଢ଼ିଆ ହେଉଛି। ଦେଖନ୍ତୁ, ଏଇ ଯେଉଁ କାନ୍ଥ ଅଛି, ସେଇ କାନ୍ଥଟା ପ୍ରଥମତଃ ପ୍ଲାଷ୍ଟିକ୍ ପେଣ୍ଟ ଦିଆଯାଇଥିଲା ଏବଂ ପ୍ଲାଷ୍ଟିକ୍ ପେଣ୍ଟ ଉପରେ ଯେକୌଣସି ହିସାବରେ ଯଦି ଆମେ ପେଣ୍ଟିଂ କରୁଛେ, ତାହେଲେ ପ୍ଲାଷ୍ଟିକ୍ ପେଣ୍ଟ ମାନେ ଗୋଟେ କଡ଼ାକଡ଼ି ହିସାବରେ ରହେ ଏବଂ ତା'ର କଲର୍ ଧରିବା କ୍ଷମତା ବହୁତ କମ୍ ଥାଏ, ଯାହାଦ୍ୱାରା କି କଲର୍ ଯଦି ଆମେ ଟିକେ ବି ମିକ୍ସ କରୁଛେ, ଟିକେ ବି ପତଳା କରୁଛେ, ଯାହାଦ୍ୱାରା କି ସେ ଝରି ପଡ଼େ ଆଉ ଆମ ପେଣ୍ଟିଂଟା ଖରାପ ହେଇଯାଏ। ଦେଖନ୍ତୁ, ମୁଁ ହ୍ୱାଇଟ୍ କଲର୍ ଟିକେ ବହଳ କରିକି କରିଛି, ମୋଟା, ଟିକେ ମୋଟା କରିକି କରିଛି। ତାପରେ ଆଉଟଲାଇନ୍ ଯେଉଁ କରୁଛି, ସେଇଟା ବ୍ଲାକ୍ କଲର୍ ଫେଭିକ୍ରିଲ୍ରେ କରୁଛି। ଆଉ ପ୍ରଥମେ ମୁଁ 10 ନମ୍ବର ସର୍ଟ ହେୟାରରେ ଲେଖିଲି। ତାପରେ ଦେଖନ୍ତୁ, 4 ନମ୍ବର ଲଙ୍ଗ୍ ହେୟାରରେ ମୁଁ ବ୍ଲାକ୍ କଲର୍ର ଆଉଟଲାଇନ୍ ଦେଉଛି। ଏଇଟା ହେଉଛି ଶୁଭ ବିବାହ, ଯାହାକି ଗୋଟେ ମ୍ୟାରେଜ୍ ପେଣ୍ଟିଂ ଏବଂ ଖୁବ୍ ସୁନ୍ଦର ହିସାବରେ ମୁଁ କରୁଛି। ଆଉ ଆପଣମାନେ ଏଇ ଡିଜାଇନ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆଉଟଲାଇନ୍ ତ କରିସାରିଛି। ତାପରେ ଦେଖନ୍ତୁ, ସୁ ଭିତରେ ଯେଉଁ ଖାଲି ଜାଗା ଅଛି, ସେଇ ଖାଲି ଜାଗାକୁ ମୁଁ ବ୍ଲାକ୍ କଲର୍ ଭରୁଛି। ଏବଂ ପ୍ରାୟତଃ ଯଦି ଆମେ ଲେଟର୍ ପେଣ୍ଟିଂ କରୁଛେ, ତାର ଯଦି ଡିଜାଇନ୍ କରିବାକୁ ହେଉଛି, ତାହେଲେ ଆମେ କ'ଣ କରୁ କି ପ୍ରାୟତଃ କଳା କଲର୍ କିମ୍ବା ସିମେଣ୍ଟ କଲର୍ ଏଇ ଟାଇପ୍ର ଆମେ ଛାଇ ଦେଇଥାଉ, ସେଡ଼ୋ ଦେଇଥାଉ। ଦେଖନ୍ତୁ, ସେଇ ହିସାବରେ ଯଦି ତାକୁ ଟିକେ ରୋମାଞ୍ଚକ କରିବାର ଅଛି, ତାକୁ ଯଦି ଦେଖେଇବାର ଅଛି, ତ ତାର ଭିତରେ ସବୁ ମୁଁ ବ୍ଲାକ୍ କଲର୍ ଭରୁଛି। ତାପରେ ଧୀରେ ଧୀରେ ମୁଁ ହ୍ୱାଇଟ୍ ଉପରେ ନିଜ ହିସାବରେ କଲର୍ ଭରିବି। ଦେଖନ୍ତୁ, ଡାଇରେକ୍ଟଲି ମୁଁ ବ୍ଲାକ୍ କଲର୍ ଆଉଟଲାଇନ୍ ଦେଲା ପରେ ବ୍ଲାକ୍ କଲର୍ ହିଁ ଭରିଦେଲି, କାହିଁକିନା ଟିକେ ଷ୍ଟିକର୍ ଭଳିଆ ଦେଖାଯିବ, ତେଣୁ କରିଛି। ତାପରେ ଦେଖନ୍ତୁ, ୟେଲୋ କଲର୍, ଯେଉଁଟାକି ଲାଇଟ୍ ୟେଲୋ ଫ୍ଲୋରୋସେଣ୍ଟ ପାଉଡ଼ର, ସେଇଟା ଆପଣଙ୍କୁ ମାର୍କେଟରେ ବି ମିଳିଯିବ।
ସେଇଟା ମୁଁ ଦେଖନ୍ତୁ ଡେମୋ କରୁଛି। ତାପରେ ଧୀରେ ଧୀରେ ଅନ୍ୟ ଏକ କଲର୍ ବି ନେବି, ଯାହାଦ୍ୱାରା କି ଦୁଇଟା କଲର୍ର ସମାବେଶରେ ଅକ୍ଷରଟା ସୁନ୍ଦର।
Stranded in the open.
ଏବେ ଦେଖନ୍ତୁ, ଏଇ ଲାଇଟ୍ ୟେଲୋ କଲର୍ ଦେଲା ପରେ ମୁଁ ପିଙ୍କ କଲର୍ ଦେଉଛି ଆଉ ଅକ୍ଷରଟାକୁ ମନଲୋଭା କରୁଛି ଦୁଇ କଲର୍ର ସମାବେଶରେ। ଦେଖନ୍ତୁ, ଏବେ ଷ୍ଟିକର୍ ପରି ଦେଖାଯାଉଛି। ଆଉ ବହୁତ ଏମିତି ଗୁଡ଼ାଏ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ଅଲରେଡ଼ି ଛାଡ଼ି ସାରିଛି। ତ ଯାଇକି ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ, ପ୍ରତ୍ୟେକ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଦେଖନ୍ତୁ, ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ହୁଏତ ଆପଣମାନଙ୍କୁ ସାହାଯ୍ୟ ମିଳିଯାଇପାରେ। ତ ଆଜିକାର ଭିଡ଼ିଓରେ ଯଦି କୌଣସି ପ୍ରକାରରେ କିଛି ସୂଚନା, ଇନଫର୍ମେସନ୍ ଆପଣଙ୍କୁ କମ୍ ଲାଗିଗଲା କି ମୁଁ ଯଦି ଦେବାରେ ଅସମର୍ଥ ରହିଲି, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ବାଏ ବାଏ, ଧନ୍ୟବାଦ, ଖୁସିରେ ରୁହନ୍ତୁ।